ଶକ୍ତିଦେବୀ ମା କାଳୀ ଠାକୁରାଣୀ ମୂର୍ତ୍ତି ପ୍ରତିଷ୍ଠା ଓ କଳସ ଶୋଭାଯାତ୍ରା। ଜଗନ୍ନାଥ ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଦେଖିବାକୁ ପାଇଥିଲୁ କି ଯାଜପୁର ଜିଲ୍ଲା ବ୍ୟାସନଗର ମ୍ୟୁନିସିପାଲିଟି ସ୍ଥିତ ଧବଳଗିରିରେ ଥିବା ମା କାଳୀ ଠାକୁରାଣୀ ଦେବୀଙ୍କ ମୂର୍ତ୍ତି ପ୍ରତିଷ୍ଠା ପର୍ବ ପାଳନ ହୋଇଯାଇଛି। ଏହି ପ୍ରତିଷ୍ଠା ପର୍ବ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥିଲା ହଳଦୀ ରଙ୍ଗର ବସ୍ତ୍ର ଧାରଣୀ 108 ମହିଳାଙ୍କ ଘଣ୍ଟ, କରତାଳ, ମୃଦଙ୍ଗ ଭଜନ ସହ କଳସ ଶୋଭାଯାତ୍ରା। ଏଥିରେ ପ୍ରାତଃକାଳରୁ ମନ୍ଦିର ପ୍ରାଙ୍ଗଣରୁ ମହିଳାମାନେ ବାହାରି 2 କିଲୋମିଟରରେ ଥିବା ଗଣ୍ଡାନାଳରୁ ପବିତ୍ର ଜଳ ଆଣି କଳସ ଶୋଭାଯାତ୍ରାରେ ମନ୍ଦିର ଫେରିଥିଲେ। ଏବଂ ମାଙ୍କର ଅପାର କରୁଣା ଲାଭ କରିବା ସୌଭାଗ୍ୟ ଲାଭ କରିଥିଲେ। ପରେ ପରେ ରୀତିନୀତି ଅନୁସାରେ ମାଙ୍କର ପ୍ରତିଷ୍ଠା କାର୍ଯ୍ୟ ଓ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। Bureau report, Jagannath Bhumi express.in।